କାହିଁକି ବାରମ୍ବାର ପକେଇବା ଛେପକୁ ଢୋକୁଛନ୍ତି? କାହିଁକି ଏକାଧିକ ଥର ନିଜେ କରିଥିବା ନିୟମ ପରିବର୍ତ୍ତନ କରୁଛନ୍ତି? ପଛରେ ଅଛି କି କିଛି ଅଦୃଶ୍ୟ ଶକ୍ତିର ହାତ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ୟୁଟର୍ନ, ବଦଳିବ ନାହିଁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁ। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବି କହିଲେ, ବିଜୁବାବୁଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି, ତେଣୁ ନାଁ ପରିବର୍ତ୍ତନ ହେବ ନାହିଁ। ଏ ଉତ୍ତର ରଖିବା ପରେ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନଙ୍କୁ ଡରିଗଲେ କି ବୋଲି ପ୍ରଶ୍ନ ଉଠୁଛି। ଘୋଷଣା ପରଠାରୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ବଦଳିବା ନେଇ ଚର୍ଚ୍ଚା ଜୋର ଧରିଥିଲା। କୁହାଯାଉଥିଲା, ଲକ୍ଷ୍ମୀ ବସ୍ ଓ ମୋ ବସ୍ ଭଳି ପୂର୍ବ ସରକାର ଯୋଜନା ସବୁର ନାଁ ପରିବର୍ତ୍ତନ କରିବେ ନୂଆ ସରକାର, କିନ୍ତୁ ତାହା ହୋଇନାହିଁ। ପୂର୍ବରୁ ମଧ୍ୟ ରଥଯାତ୍ରା ସମୟରେ ପହଣ୍ଡିରେ ବଡ଼ ଠାକୁର ମୁହଁମାଡ଼ି ପଡ଼ିବା ଅଘଟଣରେ ମୋହନଙ୍କ ମନ୍ତ୍ରୀମାନଙ୍କ ପ୍ରତିକ୍ରିୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଥିଲେ, ନିଜେ ମୁଖ୍ୟମନ୍ତ୍ରୀ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ପରେ ସରକାରଙ୍କ ପ୍ରତିନିଧି ଏହା ଏକ ଭୁଲ ବୋଲି ସ୍ୱୀକାର କରିଥିଲେ, ଯାହା ବିରୋଧୀ ଦଳ ନେତା ନବୀନଙ୍କ ଚିଠି ପରେ ସ୍ୱୀକାର କରିଥିବା ଚର୍ଚ୍ଚା ହେଲା। ଠିକ୍ ସେହିପରି ବସ୍ ରଙ୍ଗ ପରିବର୍ତ୍ତନ ନେଇ ମଧ୍ୟ ବହୁ ପ୍ରକାର ମତ ପ୍ରକାଶ ପାଇଥିଲା। ଲୋକଙ୍କ ଟଙ୍କାରେ କିଭଳି ମୋହନ ସରକାର ଗେରୁଆ ରଙ୍ଗରେ ମଉଜ କରୁଥିଲେ, ତାହା ସ୍ପଷ୍ଟ ଭାବେ ଦେଖାଯାଇଥିଲା। ତେବେ ଏହି କିଛି ଘଟଣା ନୁହେଁ, ରତ୍ନ ଭଣ୍ଡାର ଖୋଲାଯିବା ଘଟଣା କୁହନ୍ତୁ ଅଥବା ମଦ ବନ୍ଦ ହେବା କଥା, ସବୁବେଳେ ମୋହନ ସରକାର ଗୋଟିଏ କଥା କୁହନ୍ତି ଆଉ ଗୋଟିଏ କଥା କରନ୍ତି। ପୁଣି କିଛି ଦିନ ବ୍ୟବଧାନରେ ଝୁଣ୍ଟିବା ପରେ ସେଇ କଥାରେ ପରିବର୍ତ୍ତନ କରନ୍ତି। ଏପରିକି ଏହାକୁ ନେଇ ବରିଷ୍ଠ ରାଜନେତାମାନେ ମଧ୍ୟ ଏ ସରକାରକୁ କଡ଼ା ସମାଲୋଚନା କରିଛନ୍ତି। କୌଣସି ଗଠନମୂଳକ କାମ କରିବା ପୂର୍ବରୁ ସରକାର ଝୁଣ୍ଟୁଥିବା ଅଭିଯୋଗ ହେଉଛି। ଗତକାଲି ସୁର ରାଉତରାୟ ମଧ୍ୟ ସରକାରଙ୍କ କଡ଼ା ସମାଲୋଚନା କରିବାକୁ ଯାଇ ବିଗତ ମାସରେ ସରକାର 21 ଥର ନିଜର ଘୋଷଣା ପୁନର୍ବିଚାର କରିଥିବା କ୍ଷୋଭର ସହ କହିଛନ୍ତି। ଏଣୁ ଆଉ କେତେଦିନ ମୋହନ ଏଭଳି ୟୁଟର୍ନ ନେବେ, ତାହା ଦେଖିବାକୁ ବାକି ରହିଲା। Report, crime capital.